ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦ୍ୱିତୀୟ। ସିଟି ଲାଇଭରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ହେଲେ ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଟାଟା ଷ୍ଟିଲ୍ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଭୁବନେଶ୍ୱରରେ ଆୟୋଜିତ ହେଉଛି ହାଫ୍ ମାରାଥନ୍। କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ମାରାଥନ୍। ତିନିଟି ରାଉଣ୍ଡରେ ମାରାଥନ୍ ଅନୁଷ୍ଠିତ ହୋଇଛି।
और पूरे जोश के साथ अपने ओडिशा के लिए और एक मेडल से बांधेंगे।
ପ୍ରଥମ ରାଉଣ୍ଡ 20 କିଲୋମିଟର ଯାଇଥିଲା, ଦ୍ୱିତୀୟ ରାଉଣ୍ଡ 10 କିଲୋମିଟର ଯାଇଥିବା ବେଳେ ତୃତୀୟ ରାଉଣ୍ଡ 5 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା।
और व्हील चेयर पर हमारे वैसे दिव्यांग साथी जो आज अपने हौसले के दम पर 10 किलोमीटर दौड़ की शुरुआत करेंगे और जिनका स्वागत कर रहे हैं मंच से हमारे सारे अतिथिगण, इस जोर सभी दिव्यांग साथियों का उनकी हौसला अफजाई करते हुए और व्हील चेयर दौड़ेंगे।
ଏହି ମାରାଥନରେ 3000ରୁ ଅଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। କିଛି ଦିବ୍ୟାଙ୍ଗ ମଧ୍ୟ ଏହି ମାରାଥନରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ହାଫ୍ ମାରାଥନକୁ ଟାଟା ଷ୍ଟିଲ୍ର ଉପସଭାପତି ଚାଣକ୍ୟ ଚୌଧୁରୀ, ଟ୍ରାଫିକ୍ ଡିସିପି ସାଗରିକା ନାଥ, ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତା ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
अपने बिब चिप का आप ध्यान रखेंगे और हर रूट मैप पर एरो निशान का आप ध्यान रखेंगे।
अच्छा वातावरण है, आप देख ही रहे हैं। अभी हम लोगों ने 10 किलोमीटर का फ्लैग ऑफ किया है और इस बार टोटल पार्टिसिपेशन क्लोज टू 5000 है। स्टार्टिंग में 6 बजे फ्लैग ऑफ हुआ हाफ मैराथन का 21 किलोमीटर, अभी 10 किलोमीटर और इसके बाद 5 किलोमीटर होगा।
ଟାଟା ଷ୍ଟିଲ୍ ହାଫ୍ ମାରାଥନ୍ ବର୍ତ୍ତମାନ ସବୁ ବର୍ଷ ଭଳି ଆଜି ଅର୍ଗାନାଇଜ୍ ହେଇଛି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର ସିଟିଜେନ୍ ମାନେ ଉଠିକି ଆସିକି ଏଠି ଟ୍ରାକ୍ରେ ତାଙ୍କର ରନିଂ ସୁଜ୍ ପିନ୍ଧିକି ରେଡ଼ି ହେଇଯାଇଥିଲେ ରନିଂ ପାଇଁ।
ବହୁତ ହି ଖୁସି ଲାଗେ। ଏଭ୍ରି ଇୟର୍ ଅଲମୋଷ୍ଟ ଏଇ ଜାନୁଆରୀରେ ଟାଟା ଷ୍ଟିଲ୍ର ହାଫ୍ ମ୍ୟାରାଥନ୍ରେ ଗୋଟେ ଫେଷ୍ଟିଭାଲ୍ ଭଳିଆ ହୁଏ। ଭୁବନେଶ୍ୱର ଏତେ ଜଣ ଲୋକ ପାର୍ଟିସିପେଟ୍ କରନ୍ତି, ପ୍ରଫେସନାଲ୍ ୱେରେ ହୁଏ।
ମୁଁ ଆଜି 10K କରିଛି, 10K kilometre କରିଛି। ଏଇଟା ବହୁତ ଖୁସି ଲାଗୁଛି ଯେହେତୁ ଆମ ଏଇଟା ଭୁବନେଶ୍ୱରରେ ହେଉଛି ବୋଲି। ଏ ପ୍ରୋଗ୍ରାମ୍ ତ ନର୍ମାଲି ଲୋକଙ୍କ ପାଇଁ ବହୁତ ହେଉଛି, କିନ୍ତୁ ଆମ ହ୍ୟାଣ୍ଡିକ୍ୟାପ୍ଙ୍କ ପାଇଁ ବହୁତ ଜମା ସେମିତି କିଛି ସୁଯୋଗ ନାହିଁ କି ୟାର ପ୍ରାଇସ୍ ମନି ବି ସେମିତି କିଛି ରୁହେନି, ଫିର୍ ବି ଆମେ ପାର୍ଟିସିପେଟ୍ କରୁଛୁ।
ଏଲ୍ଭି ପ୍ରସାଦ I institute ପକ୍ଷରୁ ଶିଶୁ ଓ କିଶୋରମାନଙ୍କଠାରେ ଦେଖାଯାଉଥିବା ମାୟୋପିଆ ବା ନିକଟ ଦୃଷ୍ଟିଦୋଷ ସମ୍ପର୍କରେ ସଚେତନତା ପାଇଁ Cyclothon Health Better Health Sight ନାଁରେ ସାଇକେଲ ଯାତ୍ରା ବାହାରିଥିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଟ୍ରାଫିକ୍ ଡିସିପି ସାଗରିକା ନାଥ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ମାଇ ସାଇକ୍ଲୋଥନ୍ ଶେଷ ହେବା ପରେ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ Police Commissioner Sudhanshu Sarangi, MCL Director Finance K R Vasudevan, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ପ୍ରମୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
ମ୍ୟାରାଥନ୍ ନାହିଁ, ଏଇଟା ହେଉଛି ମୋ ସାଇକ୍ଲୋଥନ୍। ଆମେ ସାଇକେଲକୁ ନେଇକି ଏଇଟା କରୁଛେ। ଆଉ ୟାର ମେନ୍ ଯେଉଁଟା ଟ୍ୟାଗ୍ ଲାଇନ୍ ଅଛି, "Better health, better sight." So 20/20 କହିଲେ ଆପଣଙ୍କର I ସାଇଟ୍ରେ the best of the I ସାଇଟ୍କୁ ଆମେ 20/20 ବୋଲି କହୁ। ଆଉ ୟାର ମୂଳ କଥା ହେଉଛି ଯେ ଆପଣଙ୍କର ଯେଉଁଭଳି ଏନଭାୟରମେଣ୍ଟର ପରିସ୍ଥିତି ବର୍ତ୍ତମାନ, ଆଉ ଛୁଆମାନଙ୍କୁ ଆମେ ଯେମିତି କନଫାଇଣ୍ଡ କରିକି ବା ବଡ଼ ଲୋକମାନେ ଯେମିତି କନଫାଇଣ୍ଡ ହେଇକି ରହିଯାଉଛନ୍ତି ଗୋଟେ ଆଗରେ, ଆଣ୍ଡ ଯେଉଁ ମାୟୋପିଆ କହିକି ଗୋଟେ ଡିଜିଜ୍ ବୋଲି ଆମେ କହୁଛେ, that is exactly not a disease. ସେଇଟା ଆମମାନଙ୍କର ଭୁଲ ପାଇଁ ଆମର I ସାଇଟ୍ର ପ୍ରୋବ୍ଲେମ୍ ହୁଏ। ଏ ଇନିସିଏଟିଭ୍ ହେଉଛି ଯାହା ବି ଆମର ଏଥିରେ ଫଣ୍ଡ ରେଜ୍ ହେବ, ଆମେ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଗୋଟେ ପେୟାର ଅଫ୍ ଗ୍ଲାସ୍ ଦେବା ଏବଂ ସେମାନେ ଯେମିତି ଦୁନିଆକୁ ଭଲରେ ବି ଦେଖିପାରିବେ।
ଦେଖନ୍ତୁ, ସାମୂହିକ ଭାବେ ଆମ ସମାଜରେ ଫିଜିକାଲ ଫିଟନେସ୍ର ସ୍ତର ବହୁତ ଖରାପ। ତେଣୁ ପ୍ରତ୍ୟେକ ଉଦ୍ୟମକୁ ମୁଁ ସମର୍ଥନ କରୁଛି ଏବଂ ମୁଁ ଆଶା କରୁଛି ଆଗାମୀ 2-3 ବର୍ଷ ଭିତରେ ଏଇ ଯେଉଁ ସାଇକ୍ଲୋଥନ୍ ଏଇ ବର୍ଷ ଆରମ୍ଭ ହେଇଛି, ଏଇଟା ଆହୁରି ବଡ଼ ଆକାରରେ ହେବ। ଏଇଟା ଗୋଟେ ବହୁତ ଭଲ ଉଦ୍ୟମ। ପ୍ରଥମ ବର୍ଷ ଏତେ ପାର୍ଟିସିପେଟ୍ ଲୋକ କରିଛନ୍ତି। ତେଣୁ ଆମର ଯେଉଁ କର୍ପୋରେଟ୍ ହସ୍ପିଟାଲ ଅଛନ୍ତି, ଇନଷ୍ଟିଚ୍ୟୁସନ୍ ମାନେ ଅଛନ୍ତି, ସେମାନେ ଆଗଭର ହେବାକୁ ପଡ଼ିବ।
ଜମୁଛି ଶିଶୁପାଳଗଡ଼ ମହୋତ୍ସବ। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ଚାଲିଥିବା ମହୋତ୍ସବର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ସନ୍ଧ୍ୟାରେ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତିଙ୍କ ସଙ୍ଗୀତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଋତୁରାଜଙ୍କ କଣ୍ଠରୁ ଛୁଟି ଆସିଥିଲା ଗୋଟିଏ ପରେ ଗୋଟିଏ ସୁମଧୁର ଗୀତ। ତୃତୀୟ ସନ୍ଧ୍ୟାରେ ପ୍ରଥମେ ମଞ୍ଚସ୍ଥ ହୋଇଥିଲା ପାଇକ ଆଖଡ଼ା। ଏହାପରେ ଶ୍ରୀ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ର ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ରାମପାଦ ପୂଜା ଓ ସୋନି ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କ ଗଣେଶ ବନ୍ଦନା ନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ସେହିପରି ଭିକି ଡ୍ୟାନ୍ସ ଗ୍ରୁପର କୁନି କୁନି କଳାକାରମାନେ ନୃତ୍ୟ ମାଧ୍ୟମରେ ସର୍ଜିକାଲ ଷ୍ଟ୍ରାଇକ୍ ଓ ଶିଶୁ ଶ୍ରମିକ ବନ୍ଦ ଆଦି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ତୃତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଆଜି ମହୋତ୍ସବର ଶେଷ ସନ୍ଧ୍ୟା। ଏହି ଅବସରରେ 35ରୁ ଅଧିକ କଳାକାରଙ୍କୁ ଅଲିଉଡ୍ ସମ୍ମାନ 2020ରେ ସମ୍ବର୍ଦ୍ଧିତ କରାଯିବ।
ଉତ୍ସବ ଅନନ୍ୟ, ଭିନ୍ନ ଏବଂ ନିଆରା। ଏଠି ହଜାର ହଜାର ବର୍ଷର ଇତିହାସକୁ ଆମେ ପୁଣି ତୋଳି ଧରୁଛେ। ଏଭଳି ଭାବରେ ଆମ ସଂସ୍କୃତି ଇତିହାସକୁ ଆମେ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛେ। ଏହାକୁ ଆମେ ଶତ ଶତ ଧନ୍ୟବାଦ ଜଣାଉଛି।
ରାମଙ୍କର ପଦମାହାତ୍ମ୍ୟ ଉପରେ ପରିବେଷଣ କରିଥିଲୁ ଏବଂ ରାମଙ୍କର ପଦମାହାତ୍ମ୍ୟ ଇନକ୍ଲୁଡ଼ କରୁଛି ଯେ ଅହଲ୍ୟା, ଶବରୀ ଏମାନେ କିପରି ଭାବରେ ରାମଙ୍କର ପାଦର ସ୍ପର୍ଶ ପାଇ କିପରି ଭାବରେ ମହାନ ହେଇଥିଲେ, ସେ ଗୋଟେ ଗୋଟେ ଜିନିଷ ଗୋଟେ ମାନେ ସ୍ମୃତି ଭଳି ରହିଆସିଛି। ଆଜିକା ଯୁଗରେ ରହି ବାପା ମା ଏବଂ ଗୁରୁ ଗୁରୁଜନମାନଙ୍କୁ ସେତିକି ସମ୍ମାନ କରିବା, ଆମେ ବହୁତ ଆଗକୁ ଯାଇପାରିବା ଜୀବନରେ।
ମୋର ଏଇଟା ପ୍ରଥମ ଶିଶୁପାଳଗଡ଼ ମହୋତ୍ସବ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମୋରି ଗୀତ ମୁଁ ଗାଇଥିଲି, ଅଧୁରୀ ଜିନ୍ଦଗି ତେରା ସୁରୁ ଫିଲ୍ମର ପ ସେ ପ୍ୟାର ଫ ସେ ଫରାର ପରିନ୍ଦେ ଗୀତ ମଧ୍ୟ ଗାଇଥିଲି। ଇଚ୍ଛୁକ ଆଉ ତାଙ୍କର ସହଯୋଗ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ବି ବହୁତ ଏନ୍ଜୟ କଲି।
ଆମେ ଓଡ଼ିଶୀ ଆଉ ବିଭିନ୍ନ ପ୍ରକାର ଗୀତର କାର୍ଯ୍ୟକ୍ରମ ଦେଖିଲୁ। ଆଉ ଆଜି ଋତୁରାଜ ଆସିଥିଲେ, ଗୀତ ପ୍ରଦର୍ଶନ କଲେ।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିରିଡ଼ି ସହର ବନ୍ଦ। ସ୍ଥାନୀୟ ଲୋକେ ବନ୍ଦ ଡାକରା ଦେଇଛନ୍ତି। ହେଲେ ଭକ୍ତଙ୍କ ପାଇଁ ମନ୍ଦିର, ଭୋଜନାଳୟ, ସାଇ ପ୍ରସାଦାଳୟ, ସାଇ ହସ୍ପିଟାଲ, ସାଇ ଭକ୍ତ ନିବାସ ଓ ସ୍ଥାନୀୟ ଔଷଧ ଦୋକାନ ଖୋଲା ରହିଛି। ବାବାଙ୍କ ଦର୍ଶନ ଓ ପୂଜା ବିଧି ଯଥାରୀତି ଚାଲିବ ବୋଲି ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସାଇବାବାଙ୍କ ଜନ୍ମସ୍ଥାନ ଶିରିଡ଼ି ନୁହେଁ ପାଥରି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିବା ପରେ ବିବାଦ ଆରମ୍ଭ ହୋଇଛି। ତେବେ ବ୍ରହ୍ମପୁରରେ କିଭଳି ରହିଛି ସାଇ ଭକ୍ତଙ୍କ ଭାବାବେଗ, ସେ ନେଇ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଶିରିଡ଼ି ସହର ବନ୍ଦ ହେବା ପରେ ବର୍ତ୍ତମାନ ବ୍ରହ୍ମପୁରରେ କିଭଳି ରହିଛି ସାଇ ଭକ୍ତଙ୍କର ଆବେଗ ଆଉ ଭାବାବେଗ, ସେମାନେ କିପରି ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
ନିଶ୍ଚିତ ଦୀପ୍ତି, ମୁଁ ତ କହିବି ଯେ ପ୍ରଥମ କଥା ହେଲା ଯେ ମହାରାଷ୍ଟ୍ର ସରକାରଙ୍କର ନିଷ୍ପତ୍ତି ଶିରିଡ଼ି ବାସିନ୍ଦାଙ୍କୁ ବ୍ୟଥିତ କରିଛି, ଆଉ ଶିରିଡ଼ି ବାସିନ୍ଦାଙ୍କର ନିଷ୍ପତ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଛି। ତାହା ହେଉଛି ଶିରିଡ଼ି ବାବାଙ୍କର ଭକ୍ତ ଶ୍ରଦ୍ଧାଳୁ। କାରଣ ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ଶିରିଡ଼ି ବାସିନ୍ଦା ଶିରିଡ଼ି ବନ୍ଦ ଡାକରା ଦେଇଛନ୍ତି, ଯାହାଫଳରେ କି ବାବାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ରାଜ୍ୟରୁ ଯେଉଁ ଆସିଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ, ସେମାନେ ବାବାଙ୍କ ନିକଟରେ ଅନେକ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚି ପାରିନାହାନ୍ତି। କାରଣ ଏ ବାବଦରେ ଯେହେତୁ ଆମର ଗଞ୍ଜାମ ଜିଲ୍ଲାରୁ ବ୍ରହ୍ମପୁର ସହରରୁ କିଛି ଭକ୍ତ ଶ୍ରଦ୍ଧାଳୁ ଯାଇଥିଲେ, ସେମାନେ ମଧ୍ୟ ବଖାଣିଛନ୍ତି ଫୋନ୍ ଯୋଗେ ଯେ କେଉଁ ପ୍ରକାର ଅସୁବିଧାର ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥିଲା। କାରଣ ପରିବହନ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ଏଣୁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ବର୍ତ୍ତମାନ ତାର ପ୍ରତିକ୍ରିୟା ମଧ୍ୟ ଆମେ ଦେଖିବାକୁ ପାଉଛୁ ବ୍ରହ୍ମପୁର ସହରରେ, ରେଶମ ସହରରେ, ଯେଉଁଠିକି ଶିରିଡ଼ି ବାବାଙ୍କର ମନ୍ଦିର ଅଛି, ସେ ସମ୍ମୁଖରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି ସେମାନେ ଏ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। କ'ଣ କହିବେ ଆଜ୍ଞା?
ଏବେ ତ ଯେଉଁଟା ସରକାର ନିଷ୍ପତ୍ତି ନେଇଛନ୍ତି ଏଇଟା ଠିକ୍ ନୁହେଁ। ମୁଁ 1977 ସାଲଠୁ ଏ ବାବାଙ୍କ ସହିତ ଜଡ଼ିତ ଅଛି। ମୁଁ ନୁହେଁ କି କେହି ବି ନୁହେଁ, ବାବା କେଉଁଠି ଜନ୍ମ ହେଇଥିଲେ ଆଉ କେଉଁ
ବିବାଦୀୟ ହୋଇପଡ଼ିଛି ଗୋଟେ ଆଜ୍ଞା, ବିବାଦୀୟ ହୋଇପଡ଼ିଛି ଯେ ବାବାଙ୍କର ଜନ୍ମସ୍ଥାନ ପଥରୀ ବୋଲି କହିଛନ୍ତି ମହାରାଷ୍ଟ୍ର ସରକାର। ସେ ତାର ବିକାଶ ପାଇଁ, ତାର ମନ୍ଦିର ନିର୍ମାଣ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଅର୍ଥ ମଧ୍ୟ ମଞ୍ଜୁର କରିଛନ୍ତି, ତାକୁ ପ୍ରତିବାଦ କରିଛନ୍ତି ଶିରିଡ଼ି ବାସିନ୍ଦା, ସେଥିପାଇଁ ବନ୍ଦ ଡାକରା ଦେଇଛନ୍ତି।
ନାଇଁ, ଆକୁ ତ ଆମେ ଘୋର ବିରୋଧ କରୁଛୁ, ଯେଉଁଟାକି ଭକ୍ତମାନେ ଯେଉଁ ବନ୍ଦ କରିବା ଫଳରେ ଭକ୍ତମାନେ ଯେଉଁମାନେ ଯାଇଛନ୍ତି ସେଇଟା ବାବାଙ୍କ ଦର୍ଶନ କରିପାରିଲେ ନାହିଁ। ତେଣୁକରି ଆମେ ସରକାରଙ୍କୁ ଦାବି କରିବୁ ଯେ ଏଇଟା ମହାରାଷ୍ଟ୍ର ସରକାର ଯେଉଁଟା କରିଛନ୍ତି ସେଇଟାକୁ ବିରୋଧ କରନ୍ତୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଉଁଟାକି ଭକ୍ତମାନେ ବହୁତ ମାନେ ଦୁଃଖ ପ୍ରକାଶ କରୁଛନ୍ତି।
ବାସିନ୍ଦାଙ୍କୁ ଆଜ୍ଞା ନିବେଦନ କରିବେନି କି ଶିରିଡ଼ି ବାସିନ୍ଦାଙ୍କର ଡାକରା ଫଳରେ ଶିରିଡ଼ି ସହରକୁ ବନ୍ଦ କରାହେଇଛି?
ନାଇଁ, ନିଶ୍ଚିତ ଭାବେ ଗୋଟେ ତୁରନ୍ତ ଗୋଟେ ପଦକ୍ଷେପ ଦରକାର ଯେ ଭକ୍ତମାନଙ୍କର ମନରେ ଯେମିତି ଆଘାତ ନ ଆସେ, ଭକ୍ତମାନେ ଯେମିତି ଦର୍ଶନ କରିବେ ତାର ବ୍ୟବସ୍ଥା ତୁରନ୍ତ ମହାରାଷ୍ଟ୍ର ସରକାର କରିବା ଦରକାର। ଏମିତି ଗୋଟେ ଡିସ୍ପ୍ୟୁଟ୍ ଜିନିଷ କରିବା ମାନେ ଠିକ୍ ହେଲା ନାହିଁ, ଆମମାନଙ୍କୁ ବହୁତ ବାଧିଛି।
ତ ବାବାଙ୍କୁ ଆପଣ କେମିତି ଦେଖିଛନ୍ତି?
ଆଜ୍ଞା, ମୁଁ ମଧ୍ୟ ଯାଇକି ଦେଖିଥିଲି, ସେଠାରେ ବହୁତ ଲୋକ ଗହଳି ହୁଅନ୍ତି, ବାବାଙ୍କର ଦର୍ଶନ ପାଇଁ ସମସ୍ତେ ଉତ୍ସାହିତ ରହନ୍ତି। ଏ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ବହୁତ ଦୁଃଖର କଥା। ଲୋକ
ଯେଉଁ ପଥରୀ ବୋଲି ଜାଗା କରୁଛନ୍ତି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ଠିକ୍ ନୁହେଁ। ଆମେ ଯେଉଁ 100 ବର୍ଷ ହେଲା ଦେଖିକି ଆସୁ, ଶିରିଡ଼ି ବାବା ଯେଉଁ ମନ୍ଦିରରେ ଅଛନ୍ତି ସେ ଜାଗା ସମସ୍ତଙ୍କଠୁ ଭଲ ଲାଗୁଛି ଆଉ ଲୋକ ଦର୍ଶନ ପାଇବା ପାଇଁ ଅଭିଳାଷ କରି ଯାଇଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି।
ଆଉ କଥା ଆଜ୍ଞା, ଯେ ସରକାର ଯେଉଁଟା ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ତାର ସେଠି ଗୋଟେ ମନ୍ଦିର ନିର୍ମାଣ କରାଯିବ, ୟାର ସହିତ ଗୋଟେ ଏମିତି ହେଇପାରିବନି କି ଯେ ସେଠି ମନ୍ଦିର ହେବ, ଏଠି ମଧ୍ୟ ମନ୍ଦିର ହେବ, ଉଭୟ ପକ୍ଷରେ ଗୋଟେ ବୁଝାମଣା ହେବ, ଆର ବିକାଶ ହେବ, ତାର ବିକାଶ ହେବ, ସେଥିରେ ଅସୁବିଧା କ'ଣ ରହୁଛି?
ନାଇଁ, ତାର ତ କିଛି ଅସୁବିଧା ହେଇପାରିବନି। ବାବା ତ ସବୁଠି, ସେ କହୁଛନ୍ତି ମୁଁ ତ ମୁଁ ନୁହେଁ, ସବୁକା ମାଲିକ ଏକ, ସବୁ ମାଲିକ ଯେଉଁଠି ରହିବେ।
ଶିରିଡ଼ିର ଯେଉଁ ମନ୍ଦିର ଅଛି, ବାବାଙ୍କର ଯେଉଁ ମନ୍ଦିର ଅଛି, ସେ ଯେଉଁ ପରିଚାଳନା କମିଟି କଥା କୁହନ୍ତୁ କିମ୍ବା ଶିରିଡ଼ି ବାସିନ୍ଦା କୁହନ୍ତୁ, ସେମାନେ ଏଇଟାକୁ ଗ୍ରହଣ କରିପାରୁନାହାନ୍ତି।
ସେଟା ତ କରିପାରିବେନି, କାହିଁକି ନା ବାବା ଯେହେତୁ ଗୋଟେ ଜାଗାରେ ଅଛନ୍ତି, ସେ କେଉଁଠି ଜନ୍ମ ହେଲେ ଆମର ସେଠି ସମ୍ପର୍କ ନାହିଁ। ଆମେ ହେଉଛୁ ବାବାଙ୍କ ଉପରେ ସମ୍ପର୍କ। ବାବାଙ୍କର ଧାର୍ମିକ ମନୋଭାବ ଯେଉଁମାନଙ୍କର ଅଛି, ସେ ଜନ୍ମ ଉପରେ ଆମେ।
ଯଦି ସରକାର କହିବେ ଯେ ସେଠି ସେ ଜନ୍ମ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ସୂଚନା ଦେଉଥିଲେ ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିରିଡି ସହର ବନ୍ଦ ରହିବା ପରେ ବ୍ରହ୍ମପୁରରୁ ଯେଉଁମାନେ ଶିରିଡି ଯାଇଛନ୍ତି ବାବାଙ୍କ ଦର୍ଶନ ପାଇଁ, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଯିବା ଆସିବା, ପରିବହନ ଏବଂ ଔଷଧ ଦୋକାନ ଆଦି ସବୁ ଦୋକାନ ବନ୍ଦ ରହିବା ଫଳରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। ଶିରିଡି ସାଇ ବାବାଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟକୁ ନେଇ ସିଲଭର ସିଟି କଟକରେ ସାଇ ଭକ୍ତଙ୍କର କ'ଣ ରହିଛି ପ୍ରତିକ୍ରିୟା ଜାଣିବା ପାଇଁ ସିଧାସଳଖ ଯିବା କଟକ। ସେଠାରେ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁ। ବିଭୂତି, ଯଦିଓ ସାଇ ମନ୍ଦିର ଖୋଲା ରହିଛି ଶିରିଡ଼ିରେ, କିନ୍ତୁ ଶିରିଡ଼ି ସହର ସମ୍ପୂର୍ଣ୍ଣ ରୂପେ ବନ୍ଦ। ଯିବା ଆସିବା ଏବଂ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କର ଯିବା ଆସିବା ପାଇଁ ସୁବିଧା ଏବଂ ଦୋକାନ ବଜାର ଯେହେତୁ ସବୁ ବନ୍ଦ ରହିଛି, ବର୍ତ୍ତମାନ କଟକବାସୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ମୁଖ୍ୟତଃ ସାଇ ଭକ୍ତମାନେ ଯେଉଁମାନେ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ସେମାନେ କ'ଣ ସବୁ ଅସୁବିଧା ପରିଲକ୍ଷିତ ହେଉଛି ସେମାନଙ୍କର କ୍ଷେତ୍ରରେ?
ଦେଖନ୍ତୁ ଦୀପ୍ତି, ଆମେ ଏବେ କଟକ ଖାନନଗର ସାଇ ମନ୍ଦିରରେ ଅଛୁ, ଯେଉଁଠି ସାଇ ଭକ୍ତ ଆମ ସହିତ ଅଛନ୍ତି ଏବଂ ସବୁ କ୍ଷେତ୍ରରେ ଦେଖାଯାଉଛି ଯେ ପ୍ରତିକ୍ରିୟା ପ୍ରକାଶ ପାଇଛି ସାଇ ଭକ୍ତମାନଙ୍କର। ଯେଉଁଭଳି ଭାବରେ ଶିରିଡ଼ିରେ ବନ୍ଦ ହେଇଛି, ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। କେତେ ବିଶ୍ୱାସ ଅଛି ବାବାଙ୍କ ଉପରେ ଏବଂ ଯେତେବେଳେ ଶିରିଡ଼ିରେ ଏମିତି ବନ୍ଦ ହେଉଛି ତାକୁ ନେଇ କ'ଣ କହିବେ?
ଶ୍ରୀ ବାବା ତ ଅନ୍ତର୍ଯ୍ୟାମୀ। ଆଉ ଏମିତି ଯଦି ଲୋକମାନେ ଯଦି ବନ୍ଦ ବାନ୍ଦ କରିବେ, ସେଠି କ'ଣ ଲୋକମାନଙ୍କ ବିଶ୍ୱାସ, ଲୋକମାନଙ୍କ ଉପରେ ବାବା ଆମର ଯେତେ ଇଏ କରୁଛନ୍ତି, ଆଉ ପିଲାମାନଙ୍କ କ୍ଷେତ୍ରରେ, ଲୋକମାନଙ୍କ କ୍ଷେତ୍ରରେ ଆଉ ଇଏ କରୁଛନ୍ତି। ଆଉ
କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ବାବାଙ୍କୁ ନେଇକି ଯେଉଁ ରାଜନୀତି କରାଯାଉଛି, ଏ ଯେଉଁ ରାଜନେତାମାନେ ଏସବୁ ଖେଳ ଖେଳୁଛନ୍ତି, ଏଇଟା ଠିକ୍ ନୁହେଁ। ହଁ, ବିଭିନ୍ନ ଭକ୍ତ, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଭରସାରେ ଯାଉଛନ୍ତି ବାବାଙ୍କ ପାଖକୁ। ବାବାଙ୍କ ଉପରେ ବହୁତ ଭକ୍ତଙ୍କର ଭରସା ଅଛି। ଆଜି ଭକ୍ତମାନେ ନିରାଶ ହୋଇ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ଏଇଟା ଉଚିତ ନୁହେଁ। ଏଇ ରାଜନେତାମାନେ ଯାହା କରୁଛନ୍ତି ଏଇଟା ଠିକ୍ ନୁହେଁ।
କ'ଣ କହିବେ ଆଜ୍ଞା, କେତେ ବିଶ୍ୱାସ କରନ୍ତି ବାବାଙ୍କୁ ଏବଂ ବାବାଙ୍କୁ ନେଇକି ଯେଉଁ ବର୍ତ୍ତମାନ ଗୋଟେ ଭକ୍ତଙ୍କ ଭାବାବେଗ ସହିତ ଖେଳ ଖେଳ କରାଯାଉଛି?
ବାବାଙ୍କ ଉପରେ ତ ବିଶ୍ୱାସ ବହୁତ, କାରଣ କୋଟି କୋଟି ଜନତା ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି, ବହୁତ ପାଇଛନ୍ତି ବି, ଆମେ ବି ବହୁତ ପାଇଛୁ, ସମସ୍ତେ ବି ପାଉଛନ୍ତି। କିନ୍ତୁ ଏଇ ଯେଉଁ ରାଜନୀତି ଚାଲିଛି ଏଇଟା ଠିକ୍ ନୁହଁ, କାରଣ ସେଠି ଯାଉଛନ୍ତି କେତେ ଆଶା ଆକାଂକ୍ଷା ନେଇ ଯାଉଛନ୍ତି, ସେ ବହୁତ ହଇରାଣ ହେଉଛନ୍ତି ଲୋକମାନେ, ଖାଇବା ପିଇବା ରହିବା ଅସୁବିଧା ହେଲା ମାନେ ତାଙ୍କର ବିଶ୍ୱାସ ଆସ୍ଥା ତୁଟିଯିବ ନା।
ଆପଣ ଯାଇଛନ୍ତି ଶିରିଡ଼ି?
ହଁ, ଯାଇଛୁ, ହେଇଯିବଣି 2 ବର୍ଷ।
କେତେଥର ଯାଇଛନ୍ତି?
ହଁ, ଥରେ ଯାଇଛୁ। ଆଉ
କେମିତି ବିଶ୍ୱାସ କେତେ କରନ୍ତି?
ବହୁତ ବିଶ୍ୱାସ, କାରଣ ବହୁତ ଆମେ ହଇରାଣ ହେଉଥିଲୁ, ସେଠି ଆସିଲା ପରେ ଆମେ ଏତେ ଖୁସି ଶାନ୍ତିରେ ଅଛୁ ଯେ ମାନେ ଆହୁରି ଥରେ ଇଚ୍ଛା ଅଛି ଯିବା ପାଇଁକି। କିନ୍ତୁ ସଂସାରର ତ ଜଞ୍ଜାଳ ଯୋଗୁଁ ଯାଇକି ଛାଡ଼ିକି ଯାଇପାରୁନୁ। କିନ୍ତୁ ଆମେ ବି ଚାହୁଁଛୁ ଆମେ ନ ଯାଉ, କିନ୍ତୁ ଆମ ପରିବର୍ତ୍ତେ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ବି ଡାକୁଛନ୍ତି ନା, ସେ ତ ନିଜ ପାଇଁ ଡାକୁନାହାନ୍ତି ନା, ସମସ୍ତଙ୍କ ପାଇଁ ଡାକୁଛନ୍ତି। ବାବାଙ୍କ ଉପରେ ସମସ୍ତଙ୍କ ବିଶ୍ୱାସ ଅଛି।
ତେଣୁ ବାବାଙ୍କୁ ନେଇକି ଏ ଯେଉଁ ରାଜନୀତି ହେଉଛି, ଏ ଯେଉଁ ଜନ୍ମସ୍ଥାନକୁ ନେଇ ବିବାଦ ହେଉଛି, ସେମିତି ହେବା କଥା ନୁହଁ।
ଏଇଟା ଠିକ୍ ନୁହଁ, କାରଣ ବାବା ଯେଉଁଠି ଅଛନ୍ତି ପ୍ରଥମରୁ ସେଇଟା ଠିକ୍ ହେଲା। କାରଣ ପ୍ରଥମେ ଲୋକମାନେ ଯେଉଁ ଯାଉଛନ୍ତି ସେଠିକି, ସେଠୁ ମାନେ ଯେତେ ଡିଭାଇଡ଼ ହେଲା ବେଳକୁ, ଲୋକ ଡିଭାଇଡ଼ ହେଲା ବେଳକୁ କ'ଣ ହେବେ କି ନା ତାଙ୍କର ବିଶ୍ୱାସ ଉଠିଯିବ ଯେ ସେଠି ଗୋଟେ ଜିନିଷ ଏଠି ଜିନିଷ, ମାନେ ଦୁଇ ପ୍ରକାର ହେଲା ବେଳକୁ ମନାନ୍ତର ହେବ ନିଶ୍ଚୟ। ସିଏ କହିବେ ଯେ ଆମ ବାବା ଭଲ, ବାବା ତ ଏକ ନା, ଏଠି ବାବା ଡିଭାଇଡ଼ ହେଇଗଲେ ନୁହଁ କି, ସେଥିପାଇଁ କି ଏଇଟା ଠିକ୍ ନୁହେଁ।
କ'ଣ କହିବେ ମ୍ୟାଡ଼ାମ, କେତେ ବିଶ୍ୱାସ କରନ୍ତି?
ମୁଁ ତ ବହୁତ ବିଶ୍ୱାସ କରେ ତାଙ୍କୁ। ବିଶ୍ୱାସ କରି ହିଁ ମୁଁ କେତେ କୌଣସି କାର୍ଯ୍ୟରେ ବି ସଫଳ ହେଇଛି। ମୁଁ ନୁହେଁ ଏକା, ସମସ୍ତେ ସମଗ୍ର ଓଡ଼ିଶାରେ କ'ଣ, ଭାରତରେ କ'ଣ, ଭାରତ ବାହାରେ ବି ଲୋକ ଅଛନ୍ତି, ସମସ୍ତେ ବି ବାବାଙ୍କୁ ବିଶ୍ୱାସ କରନ୍ତି। ଆଉ ତାଙ୍କୁ ନିବିଡ଼ ବିଶ୍ୱାସ ଆଉ ଭକ୍ତିରେ ସବୁ କିଛି କାର୍ଯ୍ୟ ଅସମ୍ଭବ ସମ୍ଭବ ହେଇପାରୁଛି। ଏଇ ଯେଉଁ ରାଜନୈତିକ ନେତାମାନେ ଯାହା ସବୁ କରୁଛନ୍ତି, କିଛି ଠିକ୍ କରୁନାହାନ୍ତି। ଆମର ଯେଉଁ ଆମମାନଙ୍କ ପ୍ରତି ଯେଉଁ ମାନେ ଅନ୍ୟାୟ କରୁଛନ୍ତି, ସେ କେଉଁ ଠିକ୍ କରୁଛନ୍ତି? କିଛି ଠିକ୍ କରୁନାହାନ୍ତି।
କ'ଣ କହିବେ ସାର୍, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପ୍ରଥମେ ତ କହିବି ଓମ୍ ସାଇରାମ, କାହିଁକିନା ସାଇବାବାଙ୍କ କୃପାରୁ ମୁଁ ପୁଅଟିଏ ବି ମଧ୍ୟ ପାଇଛି। ମାନେ ସାଇବାବାଙ୍କ କୃପା କହିଲେ ଅପାର, କିନ୍ତୁ ଆକୁ ନେଇ ରାଜନୀତିକରଣ କରା ନଯାଉ, କାହିଁକିନା ଭକ୍ତର ଭାବନା ସହିତ ଖେଳା ନଯାଉ। ସମସ୍ତେ ବିଶ୍ୱାସ କରନ୍ତି, ଇଏ କିଛି ମନ୍ଦ ଉଦ୍ଦେଶ୍ୟ ଅଛନ୍ତି, ଭଗବାନଙ୍କୁ ଏମିତି ଅପପ୍ରଚାର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି, ଯାହା ଶୁଣାଉଥିଲେ ଯେ କଟକ ଖାନନଗର ସାଇ ମନ୍ଦିରରୁ ସିଧାସଳଖ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣମାନେ ଏବଂ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଉଦ୍ଧବ ଠାକରେ ଯେ ପାଥ୍ରୀରେ ସାଇବାବାଙ୍କ ଜନ୍ମସ୍ଥାନ ବୋଲି, ତାକୁ ସମସ୍ତେ ସେଠାରେ ଦୃଢ଼ ନିନ୍ଦା କରୁଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁ। ସିଟି ଲାଇଭ୍ରେ ସମୟ ଏକ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସିଟି ଲାଇଭ୍କୁ ସ୍ୱାଗତ। କ୍ରୀଡ଼ା କ୍ଷେତ୍ରରେ ପୁଞ୍ଜିନିବେଶକୁ ସରକାରଙ୍କ ଗୁରୁତ୍ୱ, ଏଥିପାଇଁ ରାଜ୍ୟରେ ହୋଇଛି ସ୍ପୋର୍ଟସ୍ IT 2020। Investor ମାନେ ଓଡ଼ିଶାରେ କ୍ରୀଡ଼ା କ୍ଷେତ୍ରରେ କିପରି ଇନଭେଷ୍ଟ କରିବେ ସେ ନେଇ ଅନୁଷ୍ଠିତ ହୋଇଛି ସ୍ପୋର୍ଟସ୍ IT 2020। Sports hackathon ବିଜେତାଙ୍କୁ ନବୀନ ଦେଇଛନ୍ତି ପ୍ୟାରିସ୍ ଟିକଟ। ଆସନ୍ତା ସେପ୍ଟେମ୍ବରରେ ପ୍ୟାରିସ୍ରେ ହେବାକୁ ଥିବା ସବୁଠୁ ବଡ଼ ସ୍ପୋର୍ଟସ୍ IT କାର୍ଯ୍ୟକ୍ରମରେ ଭାଗ ନେବ ଇମ୍ପାକ୍ଟର୍ସ ଦଳ। ସେପଟେ ରାଜ୍ୟ ସରକାର କ୍ରୀଡ଼ା କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ପାଇଁ ସ୍ପୋର୍ଟସ୍ ଏଣ୍ଟରପ୍ରିନରସିପ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ଖେଳକୁ ଅଧିକ ପ୍ରସାରିତ କରିବା ସହ ଜାତୀୟ ଓ ଅନ୍ତର୍ଜାତୀୟ ଉଦ୍ୟୋଗୀମାନଙ୍କୁ ବିନିଯୋଗ ପାଇଁ ଆମନ୍ତ୍ରଣ କରିବା ଲକ୍ଷ୍ୟରେ ଏହି ମେଳାର ଆୟୋଜନ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ସ୍ପୋର୍ଟସ୍ ଇନଭେଷ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
India's first ever Sports and Innovation Festival here in Bhubaneswar. With Sports IT 2020, we want to create an inclusive platform that would not only celebrate sports innovation and entrepreneurship, but also involve sports persons. I'm sure the festival will enhance the outcome of our efforts to bring innovation to sports and promote a sporting culture amongst youth.
ସ୍ପୋର୍ଟସକୁ ଏବେ ଜଷ୍ଟ କେବଳ ଆମେ ଯେଉଁ ଯାଉଛେ ଗୋଟେ ଡିସିପ୍ଲିନ୍ ହିସାବରେ ଆମେ ନେଉନେ, ତାକୁ ବର୍ତ୍ତମାନ ବିଜନେସ୍ ଆଉ ଇଣ୍ଡଷ୍ଟ୍ରି ହିସାବରେ ମଧ୍ୟ ଦେଖାହେଉଛି। ସ୍ପୋର୍ଟସରେ ସେମାନେ କିପରି ଟେକ୍ନୋଲୋଜି ୟୁଜ୍ କରିକି କିପରି ପ୍ଲେୟାର୍ସ ମାନେ ନିଜର ଷ୍ଟ୍ରେନ୍ଥ ଜାଣିପାରିବେ, ୱିକ୍ ପଏଣ୍ଟ ଜାଣିପାରିବେ। କେତୋଟି କମ୍ପାନୀ ଆସିଲେ, ମୁଁ ନିଜେ କାଲି ଭିଜିଟ୍ କରିଥିଲି। ଆଗାମୀ ଦିନରେ ମଧ୍ୟ ଡିଫରେଣ୍ଟ ସେଗମେଣ୍ଟରୁ ଆସିବେ, ଡିଫରେଣ୍ଟ ଡିସିପ୍ଲିନ୍ ଅଫ୍ ସ୍ପୋର୍ଟସରୁ ଆସିବେ। ଆଉ ଓଡ଼ିଶାରେ କେବଳ ସ୍ପୋର୍ଟସ ନୁହେଁ, ସ୍ପୋର୍ଟସକୁ ନେଇକି ଯେଉଁ ଇଣ୍ଡଷ୍ଟ୍ରି ତାର ଯେଉଁ ପ୍ରମୋସନ୍ ଚାଲିଛି, ତାକୁ ନେଇ ବହୁତ ଆଶାବାଦୀ ଆମେ ଅଛୁ। ଆଗାମୀ ଦିନରେ ଯେଉଁ ଅଣ୍ଟରପ୍ରିନର୍ସ ମାନେ ସ୍ପୋର୍ଟସ ରିଲେଟେଡ୍ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଓଡ଼ିଶା ପାଇଁ ତାଙ୍କର ଦ୍ୱାର ମଧ୍ୟ ଉନ୍ମୁକ୍ତ ଅଛି।
ଆମେ ଯେଉଁ ସ୍ପୋର୍ଟସର ଇକୋସିଷ୍ଟମ କଥା ଯେତେବେଳେ କହୁ, ସେଥିରେ technology, investment, startups, manufacturing, all everything plays a very important role. ତ ଆଜି ଆମେ ସମସ୍ତଙ୍କୁ ପାଇଥିଲୁ, ପ୍ଲେୟର୍ସ ମାନଙ୍କର ପରଫର୍ମାନ୍ସ କେମିତି ଇମ୍ପ୍ରୁଭ୍ ହେଇପାରିବ। So I think it is a step in the right direction, and in the years to come, we will make it more, we will make it bigger, it will be organized on a much larger scale.
ଏବେ ଦେଖିବା ରାୟଗଡ଼ା ସହରର ଖବର। ରାୟଗଡ଼ା ରେଲୱେ ସୁରକ୍ଷା ବଳର ସହଯୋଗ ଓ ସମୁଚିତ ପଦକ୍ଷେପ ଯୋଗୁଁ ଜଣେ ଟ୍ରେନ୍ ଯାତ୍ରୀ ନିଜର 4.5 ଲକ୍ଷ ଟଙ୍କା ଫେରି ପାଇଛନ୍ତି। ଆଜି ସକାଳେ ଶେଖ ୟଶୁଦ୍ଦିନ ବିଶାଖାପାଟଣାରୁ ରାୟଗଡ଼ା ଅଭିମୁଖେ ସମତା ଏକ୍ସପ୍ରେସ୍ ଟ୍ରେନ୍ରେ ଆସୁଥିଲେ। ରାୟଗଡ଼ାରେ ନିଜ ବନ୍ଧୁଙ୍କ ବିବାହ ଉତ୍ସବ ପାଇଁ ଆବଶ୍ୟକ 4,50,000 ଟଙ୍କା ଏକ ବ୍ୟାଗ୍ରେ ଧରି ଆସୁଥିଲେ। ସେ V4 ବଗିରେ ସିଟ୍ ନମ୍ବର 27 ଉପରେ ବର୍ଥରେ ବସିଥିଲେ। ତେବେ ରାୟଗଡ଼ା ଷ୍ଟେସନରେ ଓହ୍ଲାଇବା ବେଳେ ଅନ୍ୟମନସ୍କ ହୋଇ ଟଙ୍କା ଥିବା ବ୍ୟାଗ୍ ଛାଡ଼ି ଓହ୍ଲାଇ ପଡ଼ିଥିଲେ। କିଛି ସମୟ ପରେ ତାଙ୍କର ମନେ ପଡ଼ିବାରୁ ସେ ତୁରନ୍ତ ଆରପିଏଫ୍ ଥାନାକୁ ଏ ସମ୍ପର୍କରେ ଜଣାଇଥିଲେ। ଆରପିଏଫ୍ ଅଧିକାରୀ ସିଙ୍ଗାପୁର ଷ୍ଟେସନ ଓ ଥିରବାଲି ମଧ୍ୟରେ ଟ୍ରେନ୍ରୁ ଟଙ୍କା ଥିବା ବ୍ୟାଗ୍ ଉଦ୍ଧାର କରି ଶେଖ ୟଶୁଦ୍ଦିନଙ୍କୁ ହସ୍ତାନ୍ତର କରିଥିଲେ। ଏଥିପାଇଁ ଆରପିଏଫ୍କୁ ଧନ୍ୟବାଦ ଜଣାଇଛନ୍ତି ଶେଖ ୟଶୁଦ୍ଦିନ। ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ପୁରୀରେ Urban Development Parliamentary Standing Committee ଅଧ୍ୟକ୍ଷ ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ 11 ଜଣ ସାଂସଦ ପୁରୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିରେ ରାଜଧାନୀ ଭୁବନେଶ୍ୱର ସମେତ ପୁରୀ ଓ ଅନ୍ୟାନ୍ୟ ସହରର ବିକାଶ ଓ ଅଗ୍ରଗତି ନେଇ ଆଲୋଚନା ହୋଇଛି। ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରା ନ ଯିବାକୁ ନେଇ କମିଟି ଅସନ୍ତୋଷ ପ୍ରକାଶ କରିଛି। ବିଶେଷ କରି ଭୁବନେଶ୍ୱରରେ ଡ୍ରେନେଜ୍ ବ୍ୟବସ୍ଥାରେ ଅନେକ ସମସ୍ୟା ରହିଛି। ବୈଠକରେ waste management, water supply, sanitation, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ଆଲୋଚନା ହୋଇଛି। ଆଗାମୀ ଦିନରେ ବିକାଶକୁ ଅଧିକ ତ୍ୱରାନ୍ୱିତ ଓ କାର୍ଯ୍ୟକାରୀ କରିବା ଉପରେ କମିଟି ଗୁରୁତ୍ୱ ଦେଇଛି।
ଗତକାଲି ଆମେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବୁଲିଲୁ। ଆମେ ସ୍ମାର୍ଟ ସିଟି ମିଶନ ଦେଖିବାକୁ ଆସିଥିଲୁ ଆଉ ବିଭିନ୍ନ ପ୍ରୋଜେକ୍ଟସ୍ ଆମକୁ ରାଜ୍ୟ ସରକାର ତରଫରୁ ଦେଖାଗଲା।
ତା ଛଡ଼ା ଆମେ ଆଜି ସମୀକ୍ଷା ବୈଠକ ନେଇଥିଲୁ। ଆଉ ସମୀକ୍ଷା ବୈଠକରେ ସମସ୍ତ ଯେତେ ବି ସମ୍ପୃକ୍ତ ଅଧିକାରୀଗଣ ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟର ବିଭିନ୍ନ କାର୍ଯ୍ୟର, ବିଭିନ୍ନ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନର ସମୀକ୍ଷା ଆଜି କରାଯାଇଛି।
ସ୍ୱଚ୍ଛ ଭାରତ ମିଶନ ହଉ କି ହାଉସିଂ ହଉ କି ଭେରିୟସ୍ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ଏଜେଣ୍ଡା ଅଛି, ତା ଉପରେ ସେ ଡିସ୍କସନ୍ କରନ୍ତି। ଏବେ ବି ଡିସ୍କସନ୍ ଚାଲିଛି। ସୋ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଭ୍ୟୁ କାଲି ସେ ସ୍ମାର୍ଟ ସିଟି ଭୁବନେଶ୍ୱର ଅଫିସ୍ ବି ଯାଇଥିଲେ, ତାଙ୍କର ପ୍ରେଜେଣ୍ଟେସନ୍ ଥିଲା। ଆଜି ଭୁବନେଶ୍ୱର ସ୍ମାର୍ଟ ସିଟି ଡ୍ରେନେଜ୍ ପ୍ଲାନ୍ ଏଇସବୁ ଉପରେ ବି ଡିସ୍କସନ୍ ହେଇଛି।
ଡ୍ରେନେଜ୍ ସିଷ୍ଟମ୍ ହେଉଛି ଗୋଟେ ସର୍ବଭାରତୀୟ ସମସ୍ୟା। ତାକୁ ସର୍ବଭାରତୀୟ ସମସ୍ୟାକୁ ସେମାନେ ଅନୁଧ୍ୟାନ କରିଛନ୍ତି, ଅନୁସରଣ କରିଛନ୍ତି, ବୁଝିଛନ୍ତି ଏବଂ ଭୁବନେଶ୍ୱର କଥା ମଧ୍ୟ ସେମାନେ ହୃଦୟତା ସହିତ ବୁଝିଲେ, ଜାଣିଲେ କେତେ। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ବିଗତ ବର୍ଷମାନଙ୍କରେ ଯାହା ଦିଆଯାଇଥିଲା, ଏ ବର୍ଷ ତାଙ୍କୁ 110 କୋଟି ଟଙ୍କା ଦିଆଯାଇଛି କେବଳ ଏମର୍ଜେନ୍ସି ଭାବରେ ଡ୍ରେନ୍ମାନଙ୍କୁ ମରାମତି କରିବା ପାଇଁ, କାରଣ ଫନିରେ ଆଉ ତିତଲିରେ ବହୁତ ଜିନିଷ ଭାଙ୍ଗି ଯାଇଥିଲା। ତେଣୁ 110 କୋଟି ଟଙ୍କା ତାଙ୍କୁ ଏକ ବର୍ଷ ଦିଆଯାଇଛି କାର୍ଯ୍ୟ କରିବା ପାଇଁ। ତ କିଛି ମାତ୍ରାରେ ନିଶ୍ଚିତ ଭାବରେ ନିଶ୍ଚିତ ସଫଳ ହେବେ। ମୁଁ ଭାବୁଛି ବିଏମ୍ସି ଉପରେ ବହୁତ ବିଶ୍ୱାସ ମୋର ଅଛି।
ପୁରୀରେ ତୈଳ ଉଦ୍ୟୋଗଙ୍କ ଦ୍ୱାରା ସକ୍ଷମ ସାଇକେଲ ଦିବସ ପାଳିତ ହୋଇଛି। ଜନସାଧାରଣଙ୍କୁ ତୈଳ ଓ ଗ୍ୟାସ୍ ସଂରକ୍ଷଣର ଆବଶ୍ୟକତା ଉପରେ ସଚେତନ କରାଇବା ଏହି ଦିବସର ଲକ୍ଷ୍ୟ ରଖାଯାଇଛି। ପେଟ୍ରୋଲିୟମ ସଂରକ୍ଷଣ ସର୍ବେକ୍ଷଣ ସଂସ୍ଥା, Indian Oil Corporation, BPCL, ONGC, GAIL ଓ ବିଭିନ୍ନ ସାଇକ୍ଲିଂ କ୍ଲବର ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବିଭିନ୍ନ ସ୍କୁଲ, କଲେଜ, ତୈଳ ଉଦ୍ୟୋଗ ଆଦି ବହୁ ଅନୁଷ୍ଠାନର 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସାଇକ୍ଲୋଥନ୍ ଗୁଣ୍ଡିଚା ମନ୍ଦିରଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ଯାଇଥିଲା। କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଆଇଓସିଏଲ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପୁରୀରେ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଅଭିଯାନ। ଜିଲ୍ଲାର 746ଟି ବୁଥରେ 5 ବର୍ଷରୁ କମ୍ 1,68,143 ଜଣ ଶିଶୁଙ୍କୁ ପଲ୍ସ ପୋଲିଓ ବୁନ୍ଦା ଦିଆଯାଇଛି। ପୁରୀ ପୌରାଞ୍ଚଳର 6ଟି କେନ୍ଦ୍ର ସହ ଜିଲ୍ଲାରେ ମୋଟ 28ଟି ଟ୍ରାଞ୍ଜିଟ୍ କେନ୍ଦ୍ର ଖୋଲାଯାଇଛି। ଏଥିସହ 14ଟି ପିଲାଙ୍କୁ ଘର ଘର ବୁଲି 20 ଓ 21 ତାରିଖରେ ପଲ୍ସ ପୋଲିଓ ବୁନ୍ଦା ଖୁଆଇବେ। ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଡାକ୍ତର ବିରଜା ପ୍ରସାଦ ରଥ, ଡକ୍ଟର ସୁମି ଦାସ, ଟି ନାରାୟଣ ରାଓ ଓ ଶମ୍ଭୁନାଥ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ବୁଲେଟିନରେ ସମୟ ସରିଛି। ସିଟି ଲାଇଫକୁ ଏଇଠି ରଖୁଛୁ। ନମସ୍କାର।